ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଶ୍ରୀରାମ। ଆପଣ କହିବେ, ହଇଓ ବାବୁ, ରାମନବମୀ କେବେଠୁ ଗଲେଣି, ଏବେ କ'ଣ ରାମଙ୍କ ବନ୍ଦନା? ଆଜ୍ଞା, କଥା ଟିକେ ଓଲଟା ପ୍ରକାରର, ମାନେ ଦୋସରା ପ୍ରକାର, ଓଲଟା ତ ନୁହଁ। ରାଉରକେଲାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ତ ଦୃଶ୍ୟ ଦେଖିକିରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ବିନତି ବାଢ଼ିଦେଲୁ କି କ'ଣ ହେଉଛି? କଳସ ଯାତ୍ରା। ଅଛନ୍ତି କିଏ? ତୁଳା ନେତ୍ରୀ। ଆପଣ ଦେଖିଲେ ଚିହ୍ନା ଚିହ୍ନା ନାଗୁଛନ୍ତି କି ନାହିଁ? ହଁ, ହେମାନନ୍ଦ ନନ୍ଦିନୀ ସୁନୀତା ଭଉଣୀ ଆଜି ଆମର କଳସ ଯାତ୍ରାରେ ଉପସ୍ଥିତ ଅଛନ୍ତି। ସିଏ ତୁଳା ନେତ୍ରୀ ଆଜ୍ଞା। କାହିଁକି କହିଲେ, ସିଏ ଭାରି ସଫ୍ଟ, ଭାରି ଭଦ୍ର, ଭାରି ମାନେ କ'ଣ କହିଲେ, ମାନେ ଭାରି ସୁଇଟ୍, ମାନେ ଗୋଟେ ନେତ୍ରୀ ଏତେ ବଢ଼ିଆ। ଆପଣ କହିବେ, ଏତେ କ'ଣ କଥା, ସେ କ'ଣ କରୁଛନ୍ତି ଦେଖଉନ। ଓହୋ ଆଜ୍ଞା, ଆପଣମାନଙ୍କର ମନେ ଥବ, ଭଉଣୀ ଗତ ନିର୍ବାଚନରେ ଜୁଏଲ ଭାଇଙ୍କଠୁ ହାରିଥିଲେ, ସେଥିରେ କିଛି କଥା ନାହିଁ। ଆମେ ଖାଲି ଗୋଟେ କଥା କହିବା କଥା ଯେ ସୁନୀତା ଭଉଣୀଙ୍କ ପିତୃତୁଲ୍ୟ ଲୋକ ହେଉଛନ୍ତି ଜୁଏଲ ଭାଇ। ବାପାଠୁ ଝିଅ ହାରିଲା, ଆମେ କିଏ ସେ କଥା ଏଠି ବସି ଫେଣେଇବା? ଏଠି କ'ଣ କଥା ଯେ ସୁନୀତା ଭଉଣୀ ନିର୍ବାଚନରେ ହାରିଲା ପରେ ଏବେ ପୁରା ସାମାଜିକ ହୋଇଯାଇଛନ୍ତି। ଆପଣ କହିବେ, କ'ଣ ଆଗରୁ ଅସାମାଜିକ ଥିଲେ? ନାଇଁ ଆଜ୍ଞା, ବେଶୀ ସାମାଜିକ ହୋଇଛନ୍ତି। କିଏ କିଏ କହୁଛନ୍ତି ସୁନୀତା ଭଉଣୀକୁ ଯିଏ ଯୁଆଡ଼େ ଡାକିଲା ସିଏ ଚାଲିଲେ। ହଁ, ସେଥିରେ କ'ଣ ଅଛି? ନେତ୍ରୀ ତ ଯିବେ, ସେ ପୁଣି ତୁଳା ନେତ୍ରୀ, ମନା କରିପାରିବେନି କିଛି କଥା। ଆଚ୍ଛା ଭଉଣୀ, କ'ଣ ଏ ବାବଦରେ କହୁଛନ୍ତି ଟିକେ ଶୁଣିବା।
ମାନେ ଆମ ବିଘ୍ନହର୍ତ୍ତା ଗଣେଶ ଆଉ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଆମର 15 ନମ୍ବର ସେକ୍ଟରରେ। ମୁଁ ଆଗରୁ ବି ମନ୍ଦିରକୁ ଆସିଥିଲି। ଆଜି ମାନେ ଆକ୍ଚୁଆଲି ମୁଁ ଆସିଥିଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ମୋତେ ଫୋନ୍ କଲେ, ଆଜି ମନ୍ଦିର ପ୍ରତିଷ୍ଠା ଅଛି, ଆପଣ ପହଞ୍ଚନ୍ତୁ।
ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ସୁନୀତା ଭଉଣୀଙ୍କୁ ଏଠି ଗୋଟେ ମାନେ କ'ଣ ଗେଷ୍ଟ ଅତିଥି ଭାବରେ ଡକା ହେଇଥିଲା। ସେ କିନ୍ତୁ ଏଠି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ମିଶିକି କଳସ ଯାତ୍ରାରେ ବାହାରିଗଲେ। ଆମେ ଜାଣିଅଛୁ ଅତ୍ୟନ୍ତ ଭଦ୍ର, ନମ୍ର, ସରଳ ଲୋକ ସିଏ। ହଁ, ଅବଶ୍ୟ ଆଜ୍ଞା, କିଛି ଲୋକ କହୁଛନ୍ତି ସୁନୀତା ଭଉଣୀଙ୍କର ଇଏ କୁଆଡ଼େ 24 ପାଇଁ ପଲିସି ପାଲିସି କ'ଣ ଗୋଟେ। ଓହୋ, ପଲିସି ହଉ ପାଲିସି ହଉ, ସେଥିରେ କିଛି କଥା ନାହିଁ। ତା ଛଡ଼ା ଲୋକ କହୁଛନ୍ତି ସିଏ କୁଆଡ଼େ ପ୍ରଭୁ ଶ୍ରୀରାମଙ୍କ ଶରଣ ପଶିଛନ୍ତି। ମଲାଯା, ଯେକୌଣସି ହିନ୍ଦୁ ଶ୍ରୀରାମଙ୍କ ଶରଣ ପଶିବାରେ ଅସୁବିଧା କ'ଣ ଅଛି? ନା ନା, ଏସବୁ କଥା ଆମେ କିଛି ଘେନା କରୁନୁ। ଆମେ କେବଳ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ସୁନୀତା ଭଉଣୀଙ୍କର ମଙ୍ଗଳ କର। ଆଉ ଏତିକି କହିବୁ, ଭଉଣୀ ହେ, ଖାଲି ଅତିଥି ହେଇକି ଗଲେ ହେବ ନାହିଁ, ଲୋକଙ୍କ ଦୁଃଖ କଷ୍ଟ ସାଙ୍ଗରେ ଫେଣ୍ଟି ହେବାକୁ ପଡ଼ିବ, ଘାଣ୍ଟି ହେବାକୁ ପଡ଼ିବ, ତାଙ୍କ କଥା ବୁଝିବାକୁ ପଡ଼ିବ, ତାହେଲେ ନେତ୍ରୀ ହେବେ ନା। ଆଉ